ନମଃ ଶ୍ରୀୟତିରାଜାୟ ବିବେକାନନ୍ଦ ସୂରୟେ ସଚ୍ଚିତ୍ ସୁଖ ସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀଜୀ ଶିଷ୍ୟ ସମ୍ବାଦ, ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ବେଲୁର ମଠ, 1901 ଖ୍ରୀଷ୍ଟାବ୍ଦ। କଲିକତା ଜୁବିଲି ଆର୍ଟ ଏକାଡେମୀର ଅଧ୍ୟାପକ ଓ ପ୍ରତିଷ୍ଠାତା ବାବୁ ରଣଦା ପ୍ରସାଦ ଦାସଗୁପ୍ତ ମହାଶୟଙ୍କୁ ସଙ୍ଗରେ ନେଇ ଶିଷ୍ୟ ଆଜି ବେଲୁର ମଠକୁ ଆସିଛି। ରଣଦା ବାବୁ ଶିଳ୍ପକଳା ନିପୁଣ, ସୁପଣ୍ଡିତ ଓ ସ୍ୱାମୀଜୀଙ୍କ ଗୁଣଗ୍ରାହୀ। ଆଳାପ ପରିଚୟ ପରେ ସ୍ୱାମୀଜୀ ରଣଦା ବାବୁଙ୍କ ସହିତ ଶିଳ୍ପ, କଳା, ବିଜ୍ଞାନ ସମ୍ବନ୍ଧରେ ନାନା ପ୍ରସଙ୍ଗ କରିବାକୁ ଲାଗିଲେ। ରଣଦା ବାବୁଙ୍କୁ ଉତ୍ସାହିତ କରିବା ନିମିତ୍ତ ଜୁବିଲି ଆର୍ଟ ଏକାଡେମୀକୁ ଦିନେ ଯିବାକୁ ମଧ୍ୟ ଇଚ୍ଛା ପ୍ରକାଶ କଲେ। କିନ୍ତୁ ନାନା ଅସୁବିଧା ହେତୁ ସ୍ୱାମୀଜୀଙ୍କ ସେଠାକୁ ଯିବା ହୋଇପାରି ନାହିଁ। ସ୍ୱାମୀଜୀ ରଣଦା ବାବୁଙ୍କୁ କହିବାକୁ ଲାଗିଲେ, ପୃଥିବୀର ପ୍ରାୟ ସମସ୍ତ ସଭ୍ୟ ଦେଶର ଶିଳ୍ପ ସୌନ୍ଦର୍ଯ୍ୟ ଦେଖି ଆସିଲି, କିନ୍ତୁ ବୌଦ୍ଧ ଧର୍ମର ପ୍ରାଦୁର୍ଭାବ କାଳରେ ଏ ଦେଶରେ ଶିଳ୍ପକଳାର ଯେପରି ବିକାଶ ଦେଖାଯାଏ, ସେପରି ଆଉ କେଉଁଠି ଦେଖିଲି ନାହିଁ। ମୋଗଲ ବାଦଶାହମାନଙ୍କ ସମୟରେ ବି ସେ ବିଦ୍ୟାର ବିଶେଷ ବିକାଶ ହୋଇଥିଲା। ସେହି ବିଦ୍ୟାର କୀର୍ତ୍ତିସ୍ତମ୍ଭ ରୂପେ ଆଜି ସୁଦ୍ଧା ତାଜମହଲ, ଜୁମା ମସଜିଦ୍ ପ୍ରଭୃତି ଭାରତବର୍ଷର ଛାତି ଉପରେ ଠିଆ ହୋଇଛି। ମନୁଷ୍ୟ ଯେଉଁ ଜିନିଷଟି ତିଆରି କରେ, ସେଥିରେ କୌଣସି ଗୋଟାଏ ମନୋଭାବ ପ୍ରକାଶ କରିବାର ନାମ ହିଁ ହେଉଛି ଶିଳ୍ପ। ଯହିଁରେ ଭାବର ପ୍ରକାଶ ନାହିଁ, ସେଥିପାଇଁ ରଙ୍ଗ ବେରଙ୍ଗର ଚାକଚକ୍ୟ ପରିପାଟୀ ଥିଲେ ମଧ୍ୟ ତାକୁ ପ୍ରକୃତ ଶିଳ୍ପ କୁହାଯାଏ ନାହିଁ। ଲୋଟା, ତାଟିଆ, ପିଆଲା ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରଗୁଡ଼ିକ ମଧ୍ୟ ସେହିପରି ବିଶେଷ କୌଣସି ଭାବ ପ୍ରକାଶ କରି ତିଆରି କରିବା ଉଚିତ। ପ୍ୟାରିସ୍ ପ୍ରଦର୍ଶନୀରେ ପଥରରେ ଖୋଦିତ ଏକ ଅଦ୍ଭୁତ ମୂର୍ତ୍ତି ଦେଖିଥିଲି। ମୂର୍ତ୍ତିଟିର ପରିଚାୟକ ଏହି କେତୋଟି କଥା ତଳେ ଲେଖାଥିଲା, ଆର୍ଟ ଅନଭେଲିଂ ନେଚର, ଅର୍ଥାତ୍ ଶିଳ୍ପ କିପରି ପ୍ରକୃତିର ନିବିଡ଼ ଅବଗୁଣ୍ଠନ ସ୍ୱହସ୍ତରେ ମୋଚନ କରି ଭିତରର ରୂପ ସୌନ୍ଦର୍ଯ୍ୟ ଦେଖେ। ମୂର୍ତ୍ତିଟିକୁ ଏପରି ଭାବରେ ତିଆରି କରିଛି, ଯେପରି ପ୍ରକୃତି ଦେବୀର ରୂପଛବି ଏପର୍ଯ୍ୟନ୍ତ ସ୍ପଷ୍ଟ ବାହାରି ନାହିଁ। ଯେତେ ଟିକିଏ ବାହାରିଛି, ସେତକର ସୌନ୍ଦର୍ଯ୍ୟ ଦେଖି ଶିଳ୍ପୀ ଯେପରି ମୁଗ୍ଧ ହୋଇଯାଇଛି। ଯେଉଁ ଭାସ୍କର ଏହି ଭାବଟି ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କର ପ୍ରଶଂସା ନ କରି ରହି ହୁଏ ନାହିଁ। ସେହି ପ୍ରକାରର ମୌଳିକ କିଛି କରିବାର ଚେଷ୍ଟା କରିବେ। ରଣଦବାବୁ କହୁଛନ୍ତି, ମୋର ମଧ୍ୟ ଇଚ୍ଛା ଅଛି ସମୟ ଉପଯୁକ୍ତ ନୂତନ ଭାବର ମୂର୍ତ୍ତି ସବୁ ଗଢ଼ିବାକୁ, କିନ୍ତୁ ଏ ଦେଶରେ ଉତ୍ସାହ ମିଳୁନାହିଁ। ଅର୍ଥ ଅଭାବ, ତାପରେ ଗୁଣଗ୍ରାହୀ ଲୋକର ଅଭାବ। ସ୍ୱାମୀଜୀ କହୁଛନ୍ତି, ଆପଣ ଯଦି ପ୍ରାଣ ଦେଇ ଯଥାର୍ଥ ଗୋଟିଏ ଖାଣ୍ଟି ଜିନିଷ କରିପାରନ୍ତି, ଯଦି ଶିଳ୍ପରେ ଗୋଟିଏ ଭାବକୁ ଯଥାଯଥ ପ୍ରକାଶ କରିପାରନ୍ତି, କାଳକ୍ରମେ ନିଶ୍ଚୟ ତାହାର ଆଦର ହେବ। ଖାଣ୍ଟି ଜିନିଷର କେବେ ହେଲେ ଜଗତରେ ଅନାଦର ହୋଇନାହିଁ। ଏପରି ମଧ୍ୟ ଶୁଣାଯାଏ ଯେ ଜଣେ ଜଣେ ଶିଳ୍ପୀ ମରିବାର ହଜାର ବର୍ଷ ପରେ ହୁଏତ ତାର କାର୍ଯ୍ୟର ଆଦର ହେଲା। ରଣଦବାବୁ କହୁଛନ୍ତି, ତାହା ଠିକ୍, କିନ୍ତୁ ଆମେ ଯେପରି ଅପଦାର୍ଥ ହୋଇପଡ଼ିଛୁ, ସେଥିରେ ଘରର ଖାଇ ବଣର ମହିଷୀ ତଡ଼ିବାକୁ ସାହସ ପାଇନାହିଁ। ଏହି 5 ବର୍ଷର ଚେଷ୍ଟାରେ ମୁଁ ଯାହା ହେଉ କିଛିଟା କୃତକାର୍ଯ୍ୟ ହୋଇଛି। ଆଶୀର୍ବାଦ କରନ୍ତୁ ଯେପରି ଉଦ୍ୟମ ବିଫଳ ନ ହୁଏ। ସ୍ୱାମୀଜୀ କହୁଛନ୍ତି, ଯଦି ଠିକ୍ ରୂପେ କାର୍ଯ୍ୟରେ ଲାଗିପଡ଼ନ୍ତି, ତେବେ ନିଶ୍ଚୟ ସଫଳ କାମ ହେବେ। ଯେ ଯେଉଁ ବିଷୟରେ ମନପ୍ରାଣ ଢାଳି ଖଟେ, ସେଥିରେ ତା'ର ସଫଳତା ତ ହେବ, ତାପରେ ଏପରିକି ସେହି କାର୍ଯ୍ୟରେ ତନ୍ମୟତାରୁ ବ୍ରହ୍ମବିଦ୍ୟା ପର୍ଯ୍ୟନ୍ତ ଲାଭ ହୁଏ। ଯେ କୌଣସି ବିଷୟରେ ପ୍ରାଣ ଦେଇ ଖଟିଲେ ଭଗବାନ ତା'ର ସହାୟ ହୁଅନ୍ତି। ରଣଦାବାବୁ କହୁଛନ୍ତି, ସେ ଦେଶ ଏବଂ ଏ ଦେଶରେ ଶିଳ୍ପ ଭିତରେ ତଫାତ୍ କ'ଣ ଦେଖିଲେ? ସ୍ୱାମୀଜୀ କହୁଛନ୍ତି, ପ୍ରାୟ ସବୁ ସମାନ। ଅରିଜିନାଲିଟି ପ୍ରାୟ ଦେଖିବାକୁ ମିଳେ ନାହିଁ। ସେସବୁ ଦେଶରେ ଫଟୋ ଯନ୍ତ୍ରର ସାହାଯ୍ୟରେ ବର୍ତ୍ତମାନ ନାନା ଚିତ୍ର ଉଠାଇ ଛବି ଆଙ୍କୁଛନ୍ତି, କିନ୍ତୁ ଯନ୍ତ୍ରର ସାହାଯ୍ୟ ନେଲେ ହିଁ ଅରିଜିନାଲିଟି ଲୋପ ପାଇଯାଏ।
ନିଜର ଆଇଡ଼ିଆର ଏକ୍ସପ୍ରେସନ୍ ଦେବାକୁ କେହି ସମର୍ଥ ହୋଇପାରନ୍ତି ନାହିଁ। ପୂର୍ବ କାଳରେ ଶିଳ୍ପୀମାନେ ନିଜ ମୁଣ୍ଡରୁ ନୂଆ ନୂଆ ଭାବ ବାହାର କରିବାକୁ ବା ସେଗୁଡ଼ିକୁ ଛବିରେ ବିକଶିତ କରିବାକୁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଫଟୋର ଅନୁରୂପ ଛବି ହେବାରୁ ମୁଣ୍ଡ ଖେଳାଇବାର ଶକ୍ତି ଓ ଚେଷ୍ଟାର ଲୋପ ହୋଇଯାଇଛି। ତେବେ ଗୋଟାଏ ଗୋଟାଏ ଜାତିର ଗୋଟାଏ ଗୋଟାଏ ବିଶେଷତ୍ୱ ଅଛି। ଆଚାରରେ, ବ୍ୟବହାରରେ, ଆହାରରେ, ବିହାରରେ, ଚିତ୍ର ଭାସ୍କର୍ଯ୍ୟରେ ସେହି ବିଶେଷ ବିକାଶ ଦେଖିବାକୁ ମିଳେ। ଏଇ ଧରନ୍ତୁ, ସେ ଦେଶର ଗୀତ, ନୃତ୍ୟ ଓ ବାଦ୍ୟର ଏକ୍ସପ୍ରେସନ୍ ଗୁଡ଼ିକ ସବୁ ପଏଣ୍ଟେଡ଼। ନାଚୁଛି ଯେପରି ହାତ ଗୋଡ଼ ଛାଟୁଛି, ବାଦ୍ୟଗୁଡ଼ିକର ଶବ୍ଦ କାନରେ ଯେପରି ସଙ୍ଗୀନର ଖୁଞ୍ଚା ଦେଉଛି। ଗୀତରେ ମଧ୍ୟ ସେହିପରି। ଏ ଦେଶର ନାଚ ଯେପରି ହଲି ଦୋହଲି ତରଙ୍ଗ ପରି ଗଡ଼ି ପଡ଼ୁଛି, ଗୀତର ଗମକ ମୂର୍ଚ୍ଛନାରେ ସେହିପରି ରାଉଣ୍ଡେଡ଼ ମୁଭମେଣ୍ଟ ଦେଖାଯାଏ, ବାଦ୍ୟରେ ମଧ୍ୟ ତାହା। ଅତଏବ ଆର୍ଟ ସମ୍ବନ୍ଧରେ ବିଭିନ୍ନ ଜାତି ମଧ୍ୟରେ ବିଭିନ୍ନ ରୂପର ବିକାଶ ଘଟେ। ଯେଉଁମାନେ ଯେତେ ବଡ଼ ମେଟେରିଆଲିଷ୍ଟିକ୍, ସେମାନେ ନେଚରକୁ ହିଁ ଆଇଡ଼ିଆଲ ବୋଲି ଧରନ୍ତି ଓ ତଦନୁରୂପ ଭାବର ଏକ୍ସପ୍ରେସନକୁ ଶିଳ୍ପରେ ଦେବାକୁ ଚେଷ୍ଟା କରନ୍ତି। ଯେଉଁ ଜାତି ପୁଣି ପ୍ରକୃତିର ଅତୀତ ଗୋଟାଏ ଭାବପ୍ରାପ୍ତିକୁ ଆଇଡ଼ିଆଲ ବୋଲି ଧରେ, ସେ ସେହି ଭାବକୁ ନେଚରର ଶକ୍ତି ସାହାଯ୍ୟରେ ଶିଳ୍ପରେ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରେ। ପ୍ରଥମ ଶ୍ରେଣୀର ଜାତିମାନଙ୍କର ପ୍ରକୃତି ହେଉଛି ଶିଳ୍ପର ମୂଳଭିତ୍ତି, ଆଉ ଦ୍ୱିତୀୟ ଶ୍ରେଣୀର ଜାତିମାନଙ୍କର ପ୍ରକୃତିର ଅତୀତ ଗୋଟାଏ ଭାବ ହେଉଛି ଶିଳ୍ପ ବିକାଶର ମୂଳ କାରଣ। ଏହି ରୂପେ ଦୁଇଟି ବିଭିନ୍ନ ଉଦ୍ଦେଶ୍ୟ ନେଇ ଶିଳ୍ପ ଚର୍ଚ୍ଚାରେ ଅଗ୍ରସର ହେଲେ ମଧ୍ୟ ଫଳ ଉଭୟ ଶ୍ରେଣୀର ପ୍ରାୟ ଏକ ହୋଇଛି। ଉଭୟ ହିଁ ଆପଣା ଆପଣା ଭାବରେ ଶିଳ୍ପ ଉନ୍ନତି କରିଛନ୍ତି। ସେସବୁ ଦେଶର ଗୋଟାଏ ଗୋଟାଏ ଛବି ଦେଖି ଆପଣଙ୍କର ସତେ ଯେପରି ପ୍ରାକୃତିକ ଦୃଶ୍ୟ ବୋଲି ଭ୍ରମ ହେବ। ଏ ଦେଶ ସମ୍ବନ୍ଧରେ ମଧ୍ୟ ସେହିପରି। ପୁରା କାଳରେ ସ୍ଥାପତ୍ୟ ବିଦ୍ୟାର ଯେତେବେଳେ ଖୁବ୍ ବିକାଶ ହୋଇଥିଲା, ସେତେବେଳେ ଗୋଟିଏ ଗୋଟିଏ ମୂର୍ତ୍ତି ଦେଖିଲେ ଆପଣଙ୍କୁ ଏହି ଜଡ଼ ପ୍ରାକୃତିକ ରାଜ୍ୟ ଭୁଲାଇ ଯେପରି ଗୋଟାଏ ନୂଆ ଭାବ ରାଜ୍ୟରେ ନେଇ ପହଞ୍ଚାଇବ। ସେ ଦେଶରେ ଏବେ ଆଗ ପରି ଛବି ହୁଏ ନାହିଁ। ଏ ଦେଶରେ ମଧ୍ୟ ସେହିପରି ନୂଆ ନୂଆ ଭାବର ବିକାଶ ଲାଗି ଶିଳ୍ପୀମାନଙ୍କର ଆଉ ଚେଷ୍ଟା ଦେଖାଯାଏ ନାହିଁ। ଏଇ ଦେଖନ୍ତୁ ନା, ଆପଣଙ୍କର ଆର୍ଟ ସ୍କୁଲର ଛବିଗୁଡ଼ିକରେ ଯେପରି କୌଣସି ଏକ୍ସପ୍ରେସନ୍ ନାହିଁ। ଆପଣମାନେ ହିନ୍ଦୁମାନଙ୍କର ନିତ୍ୟଧ୍ୟେୟ ମୂର୍ତ୍ତିଗୁଡ଼ିକରେ ପ୍ରାଚୀନ ଭାବର ଉଦ୍ଦୀପକ ଏକ୍ସପ୍ରେସନ୍ ଦେଇ ଆଙ୍କିବାର ଚେଷ୍ଟା କଲେ ଭଲ ହୁଅନ୍ତା। ରଣଦବାବୁ କହୁଛନ୍ତି, ଆପଣଙ୍କ କଥାରେ ହୃଦୟରେ ମହା ଉତ୍ସାହ ଆସେ। ଚେଷ୍ଟା କରି ଦେଖିବି। ଆପଣଙ୍କ କଥା ଅନୁସାରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବି। ସ୍ୱାମୀଜୀ କହୁଛନ୍ତି, ଏଇ ମନେ କରନ୍ତୁ ମା କାଳୀଙ୍କ ଛବି। ଏଥିରେ ଯୁଗପତ୍ କ୍ଷମଙ୍କରୀ ଓ ଭୟଙ୍କରୀ ମୂର୍ତ୍ତିର ସମାବେଶ। କୌଣସି ଛବିରେ କିନ୍ତୁ ସେହି ଉଭୟ ଭାବର ଠିକ୍ ଠିକ୍ ପ୍ରକାଶ ଦେଖାଯାଏ ନାହିଁ। ସେଇ କଥା ଦୂରେ ଥାଉ, ସେହି ଉଭୟ ଭାବର ଗୋଟିଏ ସୁଦ୍ଧା ଚିତ୍ରରେ ଠିକ୍ ଠିକ୍ ବିକାଶ କରିବା ପାଇଁ କାହାରି ଚେଷ୍ଟା ନାହିଁ। ମୁଁ ମା କାଳୀଙ୍କ ଭୀମା ମୂର୍ତ୍ତିର କିଛି ଭାବ କାଲି ଦି ମଦର ନାମକ ମୋର ଇଂରାଜୀ କବିତାରେ ଲିପିବଦ୍ଧ କରିବାକୁ ଚେଷ୍ଟା କରିଛି। ଆପଣ ସେହି ଭାବ ଖଣ୍ଡେ ଛବିରେ ପ୍ରକାଶ କରିପାରିବେ କି? ରଣନ୍ଦବାବୁ କହୁଛନ୍ତି, କି ଭାବ? ସ୍ୱାମୀଜୀ ଶିଷ୍ୟ ଆଡ଼କୁ ଅନାଇ ତାଙ୍କର ସେହି କବିତାଟିକୁ ଉପରୁ ଆଣିବାକୁ କହିଲେ। ଶିଷ୍ୟ ନେଇ ଆସିବାରୁ ସ୍ୱାମୀଜୀ ତାହା ରଣନ୍ଦବାବୁଙ୍କୁ ପଢ଼ି ଶୁଣାଇବାକୁ ଲାଗିଲେ। ସ୍ୱାମୀଜୀଙ୍କ ସେହି କବିତାଟି ପାଠ ସମୟରେ ଶିଷ୍ୟର ମନେ ହେବାକୁ ଲାଗିଲା ଯେପରି ମହାପ୍ରଳୟର ସଂହାର ମୂର୍ତ୍ତି ତାଙ୍କ କଳ୍ପନା ସମକ୍ଷରେ ନୃତ୍ୟ କରୁଅଛି। ରଣଦବାବୁ ମଧ୍ୟ କବିତାଟି ଶୁଣି କିଛି ସମୟ ସ୍ତବ୍ଧ ହୋଇ ବସି ରହିଲେ। କିଛି ସମୟ ପରେ ରଣଦବାବୁ ଯେପରି କଳ୍ପନା ନୟନରେ ସେହି ଚିତ୍ରଟି ଦେଖିବାକୁ ପାଇ ବାପରେ ବୋଲି କହି ଭୀତଚକିତ ନୟନରେ ସ୍ୱାମୀଜୀଙ୍କ ମୁହଁକୁ ଅନାଇଲେ। ସ୍ୱାମୀଜୀ କହୁଛନ୍ତି, କେମିତି ଏଇ ଭାବ ଚିତ୍ରରେ ପ୍ରକାଶ କରିପାରିବେ ତ? ରଣନ୍ଦବାବୁ କହୁଛନ୍ତି, ଆଜ୍ଞା, ଚେଷ୍ଟା କରିବି, କିନ୍ତୁ ସେହି ଭାବରେ କଳ୍ପନା କରିବାକୁ ଯେପରି ମୁଣ୍ଡ ଘୂରି ଯାଉଛି। ସ୍ୱାମୀଜୀ କହୁଛନ୍ତି, ଛବି ଖଣ୍ଡି ଆଙ୍କି ମୋତେ ଦେଖାଇବେ, ତାପରେ ମୁଁ ତାହା ସର୍ବାଙ୍ଗ ସୁନ୍ଦର କରିବାକୁ ଯାହା ଯାହା ଦରକାର ତାହା ଆପଣଙ୍କୁ କହିଦେବି। ଅତଃପର ସ୍ୱାମୀଜୀ ରାମକୃଷ୍ଣ ମିଶନର ସିଲ୍ ମୋହର ପାଇଁ କମଳ ଦଳ ବିକଶିତ ହ୍ରଦ ମଧ୍ୟରେ ହଂସ ବିରାଜିତ ସର୍ପ ପରିବେଷ୍ଟିତ ଯେଉଁ କ୍ଷୁଦ୍ର ଛବିଟି କରିଥିଲେ, ତାହା ଅଣାଇ ରଣଦାବାବୁଙ୍କୁ ଦେଖାଇ ସେ ସମ୍ବନ୍ଧରେ ନିଜ ମତାମତ ପ୍ରକାଶ କରିବାକୁ କହିଲେ। ରଣଦାବାବୁ ପ୍ରଥମେ ତାହାର ମର୍ମ ପରିଗ୍ରହଣ କରିବାକୁ ସମର୍ଥ ନ ହୋଇ ସ୍ୱାମୀଜୀଙ୍କୁ ତାହାର ଅର୍ଥ ପଚାରିଲେ। ସ୍ୱାମୀଜୀ ବୁଝାଇଦେଲେ, ଚିତ୍ରସ୍ଥ ତରଙ୍ଗାୟିତ ସଲିଳ ରାଶି କର୍ମର, କମଳଗୁଡ଼ିକ ଭକ୍ତିର ଏବଂ ଉଦୀୟମାନ ସୂର୍ଯ୍ୟ ଜ୍ଞାନର ପ୍ରକାଶକ। ଚିତ୍ରଗତ ସର୍ପ ପରିବେଷ୍ଟନଟି ଯୋଗ ଏବଂ ଜାଗ୍ରତ କୁଣ୍ଡଳିନୀ ଶକ୍ତିର ପରିଚାୟକ। ଆଉ ଚିତ୍ର ମଧ୍ୟସ୍ଥ ହଂସ ପ୍ରତିକୃତିଟିର ଅର୍ଥ ପରମାତ୍ମା। ଅତଏବ କର୍ମ, ଭକ୍ତି ଓ ଜ୍ଞାନ ଯୋଗ ସହିତ ମିଳିତ ହେଲେ ପରମାତ୍ମାଙ୍କ ଦର୍ଶନ ଲାଭ ହୁଏ। ଚିତ୍ରର ଏହା ହିଁ ଅର୍ଥ। ରଣଦାବାବୁ ଚିତ୍ରଟିର ଏପରି ଅର୍ଥ ଶୁଣି ନିର୍ବାକ ହୋଇ ରହିଲେ। କିଛି ସମୟ ପରେ କହିଲେ, ଆପଣଙ୍କ ନିକଟରେ କିଛି କାଳ ଶିଳ୍ପକଳା ବିଦ୍ୟା ଶିଖିପାରିଲେ ମୋର ବାସ୍ତବିକ ଉନ୍ନତି ହୋଇପାରନ୍ତା। ଅତଃପର ସ୍ୱାମୀଜୀ ଭବିଷ୍ୟତରେ ଶ୍ରୀରାମକୃଷ୍ଣ ମନ୍ଦିର ଯେପରି ଭାବରେ ନିର୍ମାଣ କରିବାକୁ ତାଙ୍କର ଇଚ୍ଛା, ତାହାର ଖଣ୍ଡିଏ ଚିତ୍ର ଅଣାଇଲେ। ଚିତ୍ର ଖଣ୍ଡିକ ସ୍ୱାମୀ ବିଜ୍ଞାନାନନ୍ଦ ସ୍ୱାମୀଜୀଙ୍କ ପରାମର୍ଶ ଅନୁଯାୟୀ ଅଙ୍କନ କରିଥିଲେ। ଚିତ୍ର ଖଣ୍ଡିକ ରଣଦାବାବୁଙ୍କୁ ଦେଖାଇ କହିବାକୁ ଲାଗିଲେ, ଏହି ଭାବି ମଠ ମନ୍ଦିରଟି ନିର୍ମାଣରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଯାବତୀୟ ଶିଳ୍ପକଳାର ଏକତ୍ର ସମାବେଶ କରିବାର ମୋର ଇଚ୍ଛା ଅଛି। ମୁଁ ପୃଥିବୀ ବୁଲି ଗୃହଶିଳ୍ପ ସମ୍ବନ୍ଧରେ ଯେତେ ସବୁ ଆଇଡ଼ିଆ ନେଇ ଆସିଛି, ତାହାର ସବୁଗୁଡ଼ିକ ଏହି ମନ୍ଦିର ନିର୍ମାଣରେ ବିକଶିତ କରିବାର ଚେଷ୍ଟା କରିବି। ବହୁ ସଂଖ୍ୟକ ଜଡ଼ିତ ସ୍ତମ୍ଭ ଉପରେ ଗୋଟିଏ ପ୍ରକାଣ୍ଡ ନାଟ ମନ୍ଦିର ତିଆରି ହେବ। ତା'ର କାନ୍ଥରେ ଶତ ସହସ୍ର ପ୍ରଫୁଲ୍ଲ କମଳ ଫୁଟିଥିବ। ହଜାରେ ଲୋକ ଯେପରି ଏକତ୍ର ବସି ଧ୍ୟାନ ଜପ କରିପାରନ୍ତି, ଏପରି ବଡ଼ କରି ନାଟ ମନ୍ଦିରଟି ନିର୍ମାଣ କରିବାକୁ ହେବ। ଆଉ ଶ୍ରୀରାମକୃଷ୍ଣ ମନ୍ଦିର ଓ ନାଟ ମନ୍ଦିରଟି ଏପରି ଭାବରେ ଏକତ୍ର ଗଢ଼ିବାକୁ ହେବ ଯେ ଦୂରରୁ ଦେଖିଲେ ଠିକ୍ ଓଁକାର ବୋଲି ଧାରଣା ହେବ। ମନ୍ଦିର ମଧ୍ୟରେ ଗୋଟିଏ ରାଜହଂସ ଉପରେ ଠାକୁରଙ୍କ ମୂର୍ତ୍ତି ରହିବ। ଦୁଆରର ଦୁଇ ପାଖରେ ଦୁଇଟି ଛବି ଏହି ଭାବରେ ଥିବ। ଗୋଟିଏ ସିଂହ ଓ ଗୋଟିଏ ମେଷ ବନ୍ଧୁ ଭାବରେ ଉଭୟେ ଉଭୟଙ୍କର ଦେହ ଚାଟୁଛନ୍ତି। ଅର୍ଥାତ୍ ମହାଶକ୍ତି ଓ ମହାନମ୍ରତା ଯେପରି ପ୍ରେମରେ ଏକତ୍ର ସମ୍ମିଳିତ ହୋଇଅଛି। ମନରେ ଏହିସବୁ ଆଇଡ଼ିଆ ରହିଛି। ବର୍ତ୍ତମାନ ଜୀବନରେ ପାରିବି ତ କାର୍ଯ୍ୟରେ ପରିଣତ କରିଯିବି, ନତୁବା ଭାବି ଜେନେରେସନ୍ ଏଗୁଡ଼ିକୁ କ୍ରମେ କାର୍ଯ୍ୟରେ ପରିଣତ କରିପାରନ୍ତି ତ କରିବେ। ମୋର ମନେହୁଏ ଠାକୁରେ ଆସିଥିଲେ ଦେଶର ସବୁ ପ୍ରକାର ବିଦ୍ୟା ଓ ଭାବ ଭିତରେ ହିଁ ପ୍ରାଣ ସଞ୍ଚାର କରିବାକୁ। ସେଥିପାଇଁ ଧର୍ମ, କର୍ମ, ବିଦ୍ୟା, ଜ୍ଞାନ, ଭକ୍ତି ସମସ୍ତ ଯେପରି ଏହି ମଠ କେନ୍ଦ୍ରରୁ ଜଗତରେ ବିଞ୍ଚି ହୋଇଯାଏ, ଏପରି ଭାବରେ ଠାକୁରଙ୍କର ଏହି ମଠଟିକୁ ଗଢ଼ିବାକୁ ହେବ। ଏ ବିଷୟରେ ଆପଣମାନେ ମୋର ସହାୟ ହୁଅନ୍ତୁ। ରଣଦବାବୁ ଓ ଉପସ୍ଥିତ ସନ୍ନ୍ୟାସୀ ଏବଂ ବ୍ରହ୍ମଚାରୀମାନେ ସ୍ୱାମୀଜୀଙ୍କ କଥା ଶୁଣି ଅବାକ ହୋଇ ବସି ରହିଲେ। ଯାହାଙ୍କ ମହତ୍ ଉଦାର ମନ ସକଳ ବିଷୟରେ ସକଳ ପ୍ରକାର ମହାନ ଭାବରାଶିର ଅଦୃଷ୍ଟପୂର୍ବ କ୍ରୀଡ଼ାଭୂମି ଥିଲା, ସେହି ସ୍ୱାମୀଜୀଙ୍କ ମହତ୍ତ୍ୱର କଥା ଭାବି ସମସ୍ତେ ଗୋଟାଏ ଅବ୍ୟକ୍ତ ଭାବରେ ପୂର୍ଣ୍ଣ ହୋଇ ସ୍ତମ୍ଭୀଭୂତ ହୋଇ ରହିଲେ। ଅଳ୍ପ ସମୟ ପରେ ସ୍ୱାମୀଜୀ ପୁଣି କହିଲେ, ଆପଣ ଶିଳ୍ପବିଦ୍ୟାର ଯଥାର୍ଥ ଆଲୋଚନା କରନ୍ତି ବୋଲି ଆଜି ଏ ବିଷୟରେ ଏତେ ଆଲୋଚନା ହେଉଅଛି। ଶିଳ୍ପ ସମ୍ବନ୍ଧରେ ଏତେ କାଳ ଆଲୋଚନା କରି ଆପଣ ସେ ବିଷୟରେ ଯାହା କିଛି ସାର ଓ ସର୍ବୋଚ୍ଚ ଭାବ ପାଇଛନ୍ତି, ତାହା ବର୍ତ୍ତମାନ ମୋତେ କହନ୍ତୁ। ରଣଦାବାବୁ କହୁଛନ୍ତି, ମହାଶୟ, ମୁଁ ଆପଣଙ୍କୁ ନୂଆ କଥା କ'ଣ ଶୁଣାଇବି? ଆପଣ ହିଁ ଆଜି ଏ ବିଷୟରେ ମୋର ଆଖି ଖୋଲିଦେଲେ। ଶିଳ୍ପ ସମ୍ବନ୍ଧରେ ଏପରି ଜ୍ଞାନଗର୍ଭକ କଥା ଏ ଜୀବନରେ ଆଉ କେବେ ହେଲେ ଶୁଣିନାହିଁ। ଆଶୀର୍ବାଦ କରନ୍ତୁ, ଆପଣଙ୍କ ନିକଟରୁ ଯେଉଁ ସବୁ ଭାବ ପାଇଲି, ତାହାକୁ ଯେପରି କାର୍ଯ୍ୟରେ ପରିଣତ କରିପାରେ। ଅତଃପର ସ୍ୱାମୀ ବିବେକାନନ୍ଦ ଆସନରୁ ଉଠି ପଡ଼ିଆରେ ଇତସ୍ତତ ବୁଲୁ ବୁଲୁ ଶିଷ୍ୟକୁ କହିଲେ, ପିଲାଟି ଖୁବ୍ ତେଜସ୍ୱୀ। ଶିଷ୍ୟ କହୁଛନ୍ତି, ମହାଶୟ, ଆପଣଙ୍କ କଥା ଶୁଣି ଅବାକ ହୋଇଯାଇଛି। ସ୍ୱାମୀଜୀ ଶିଷ୍ୟର ସେ କଥାର କୌଣସି ଉତ୍ତର ନ ଦେଇ ନିଜ ମନରେ ଗୁଣୁ ଗୁଣୁ କରି ଠାକୁରଙ୍କ ଗୋଟିଏ ଗୀତ ଗାଇବାକୁ ଲାଗିଲେ, ପରମ ଧନ ସେ ପରଶମଣି ଇତ୍ୟାଦି।
ଏହି ରୂପେ କିଛି ସମୟ ବୁଲିବା ପରେ ସ୍ୱାମୀଜୀ ମୁହଁ ଧୋଇ ଶିଷ୍ୟ ସଙ୍ଗେ ଉପରେ ନିଜ ଘରେ ପ୍ରବେଶ କଲେ ଏବଂ ଇନସାଇକ୍ଲୋପେଡ଼ିଆ ବ୍ରିଟାନିକା ପୁସ୍ତକର ଶିଳ୍ପ ସମ୍ବନ୍ଧୀୟ ଅଧ୍ୟାୟଟି ପାଠ କଲେ। ପାଠ ସାଙ୍ଗ ହେଲା ପରେ ପୂର୍ବବଙ୍ଗର କଥା ଏବଂ ଉଚ୍ଚାରଣ ଢଙ୍ଗ ନେଇ ଶିଷ୍ୟ ସହିତ ସାଧାରଣ ଭାବରେ ଥଟ୍ଟା ପରିହାସ କରିବାକୁ ଲାଗିଲେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।